ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ପବିତ୍ର ମାଣବସା ଗୁରୁବାର ଓଷା ବିଷୟରେ କିଛି ଜାଣିବା। ଏହି ମାଣବସା ବା ସେରବସା ମାତା ଲକ୍ଷ୍ମୀଙ୍କର ଏକ ପର୍ବ ଅଟେ। ଏହି ପର୍ବ ଓଡ଼ିଶାରେ ପାଳିତ ଏକ କୃଷିଭିତ୍ତିକ ପର୍ବ ଅଟେ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ଓଡ଼ିଆ ହିନ୍ଦୁ ନାରୀମାନେ ଏହି ଓଷା ପାଳନ କରିଥାନ୍ତି। ଏହି ପୂଜାକୁ ଓଡ଼ିଶାର ସମସ୍ତ ଜାତିର ଲୋକ ଘରେ ଘରେ ପାଳନ କରିଥାନ୍ତି। ମାତା ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣା ହୋଇଥିବାରୁ ତାଙ୍କୁ ଧନଧାନ୍ୟ, ବାତ୍ସଲ୍ୟ, ଦୟା, କ୍ଷମାର ପ୍ରତିମୂର୍ତ୍ତି ରୂପେ କଳ୍ପନା କରାଯାଇ ଘରର ସୁଖ, ଶାନ୍ତି, ସମୃଦ୍ଧି ଓ ପରିଷ୍କାର ପରିଚ୍ଛନ୍ନତା ଆଦି ପ୍ରତି ଦୃଷ୍ଟି ଦେଇ ତାଙ୍କୁ ପୂଜା କରାଯାଇଥାଏ। ମାର୍ଗଶିର ମାସ ହେଉଛି ଶସ୍ୟ ଅମଳର ସମୟ। ଏହି ସମୟରେ ଧାନ, ମୁଗ, ବିରି ଆଦି ଶସ୍ୟ ଅମଳ କରାଯାଇ ଘରକୁ ଅଣାଯାଇଥାଏ। ସାଧାରଣତଃ ଆଗକାଳରେ ଧାନକୁ ମାପିବା ପାଇଁ ମାଣ ବା ସେରର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଏହି ମାଣରେ ଧାନକୁ ଭରି ମାତା ଲକ୍ଷ୍ମୀଙ୍କ ରୂପରେ ପୂଜା କରାଯାଉଥିବାରୁ ଏହାକୁ ମାଣବସା ବା ସେରବସା କୁହାଯାଇଥାଏ। ଏହି ବର୍ଷ ସୌରମାସ ହିସାବରେ ସଂକ୍ରାନ୍ତି ଠାରୁ ଚାରିପାଳି ମାଣବସା ଗୁରୁବାର ପଡ଼ୁଅଛି। ଏହିଥର ମାର୍ଗଶିର ମାସ 2024 ମସିହା ନଭେମ୍ବର 21 ତାରିଖ, 28 ତାରିଖ ଏବଂ ଡିସେମ୍ବର ମାସର 5 ତାରିଖ ଓ 12 ତାରିଖରେ ଗୁରୁବାର ଓଷା ପଡ଼ୁଅଛି। ଗୁରୁବାର ଓଷା ପୂର୍ବରୁ ଧାନ କିଆରିରୁ ଧଳା ଧାନର ଶିଶାକୁ ସଂଗ୍ରହ କରି ସେଥିରୁ ଧାନ ବେଣୀ ବା ଧାନ ମେଣ୍ଟା ପ୍ରସ୍ତୁତ କରାଯାଇଥାଏ ଏବଂ ନୂତନ ଶୁକ୍ଳ ଧାନରେ ଧାନ କେଣ୍ଡାକୁ ଗୁନ୍ଥି ମେଣ୍ଟା ବା ଧାନ ବେଣୀ କରି ମାତା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଓଷା ପୂର୍ବରୁ ଘରର ଚାରିପାଖ, ଦ୍ୱାର, ଅଗଣା ଆଦି ଗୋବର ମାଟିରେ ଲିପି ପରିଷ୍କାର ପରିଚ୍ଛନ୍ନ କରାଯାଇଥାଏ। ନୂଆ ଚାଉଳରେ ଝୋଟି ବାଟି ସେଥିରେ ମାତା ଲକ୍ଷ୍ମୀଙ୍କର ପାଦ ଆଦି ବିଭିନ୍ନ ଚିତ୍ର ଅଙ୍କନ କରି ଚିତା ଅଙ୍କା ଯାଇଥାଏ। ଘରର ଦୁଆର, ଅଗଣା, କାନ୍ଥ ଚାରିପାଖ ଆଦି ଝୋଟି ଚିତା ମାତା ଲକ୍ଷ୍ମୀଙ୍କର ଆସ୍ଥାନ ପର୍ଯ୍ୟନ୍ତ ଅଙ୍କନ କରାଯାଇଥାଏ। ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର ଦିନ ଘରର ନାରୀମାନେ ପ୍ରାତଃ କାଳରୁ ସ୍ନାନ ଶୌଚ ପରେ ମାତା ମହାଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ସେର ବସାଇବା ପାଇଁ ଠାକୁର ଘରର ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଏ। ସେହି ପୂଜା ସ୍ଥାନରେ ପିଠଉରେ କୋଠି କରି 16 ପାଖୁଡ଼ା ପଦ୍ମଫୁଲ ଅଙ୍କନ କରାଯାଏ। ମାଣ ବସାଇବା ପାଇଁ ପୂର୍ବରୁ ପ୍ରସ୍ତୁତ ଅମଳ ହୋଇଥିବା ଶୁକ୍ଳ ଧାନ, ଧାନ ମେଣ୍ଟା, ମାଣ, ଗୁଆ, କଉଡ଼ି, ନଡ଼ିଆ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଧୂପ, ଦୀପ, କଜଳ, ନୈବେଦ୍ୟ ଆଦି ପ୍ରସ୍ତୁତ କରାଯାଇ ରଖାଯାଇଥାଏ। ଏହି ଦିନ ଏକ କାଠ ବା ପିତ୍ତଳ ନିର୍ମିତ ଖଟୁଲିକୁ ସଜାଯାଇ ତାହା ଉପରେ ମାଣ ରଖାଯାଇ ଧାନକୁ ପୂର୍ଣ୍ଣ କରାଯାଇଥାଏ। ହଳଦୀ ଓ ଗୁଗୁଳକୁ ବାଟି ଉପର ପାର୍ଶ୍ୱରେ ମାଣରେ ଲେପ ଦିଆଯାଏ ଏବଂ ଝୋଟି ଚିତା ଅଙ୍କନ କରି ସଜାଯାଇଥାଏ। ଧଳା କଉଡ଼ିକୁ ଆଖି ରୂପେ ବ୍ୟବହାର କରାଯାଇ ନିଜର ସୃଜନଶୈଳୀ ଦ୍ୱାରା ମାଣକୁ ଏକ ସୁନ୍ଦର ମୁହଁର ରୂପ ଦେଇ ସଜାଯାଇଥାଏ ଏବଂ ତା ଉପରେ ଧାନ ମେଣ୍ଟାକୁ ରଖି ଧାନ ମାଣ ପୂର୍ଣ୍ଣ କରି ଖଟୁଲିରେ ମଧ୍ୟ କିଛି ଶୁକ୍ଳ ଧାନ ରଖାଯାଇଥାଏ। ନାଲି ଛିଟ, ବା ସୁନ୍ଦର ପାଟକନାରେ ଓଢ଼ଣୀ କରି ଏକ ନବବଧୂର ରୂପ ସଦୃଶ ସେହି ମାଣକୁ କରାଯାଇଥାଏ। ଏବେ କେହି କେହି ପିତ୍ତଳ ମୁଖା ନିର୍ମିତ ମାଣ ବ୍ୟବହାର କରୁଛନ୍ତି। ମା ଲକ୍ଷ୍ମୀଙ୍କର ଖଟୁଲି ବା ଆସ୍ଥାନ ଚାରିପାଖରେ 16 ପାଖୁଡ଼ା ବିଶିଷ୍ଟ ଦିବ୍ୟ ପଦ୍ମ ଅଙ୍କନ କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ ନାଲି ଶଙ୍ଖା, ସିନ୍ଦୁର, ଚନ୍ଦନ, ପାନିଆ, ଅଇନା, କଜଳ ଆଦି ଦେଇ ସ୍ଥାପନ କରାଯାଇଥାଏ। ଖଟୁଲି ପାଖରେ ଗୁଆ, ଆଖୁ, ମୂଳା, କନ୍ଦ, ଫଳ, ପୁଷ୍ପ ଆଦିରେ ସଜାଯାଇଥାଏ। ହଳଦୀ ପାଣିରେ ଗୁଆ, କଉଡ଼ି ଏବଂ ହଳଦୀ ଖଣ୍ଡକୁ ଧୋଇ ମାଣରେ ରଖାଯାଇଥାଏ। ତାପରେ ମାତା ମହାଲକ୍ଷ୍ମୀଙ୍କୁ ଧୂପ, ଦୀପ, ନୈବେଦ୍ୟ ସହ ଆବାହନ କରାଯାଇଥାଏ। ମହାଲକ୍ଷ୍ମୀଙ୍କୁ ତିନି ଧୂପରେ ପୂଜା କରାଯାଇଥାଏ। ବାଳଧୂପ ବା ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ସକାଳ ଭୋଗ ବା ବାଳଭୋଗରେ ଛେନା, ଗୁଡ଼, ନଡ଼ିଆ, କଦଳୀକୁ ଚକଟି ଭୋଗ ଲଗାଯାଇଥାଏ। ମଧ୍ୟାହ୍ନରେ ଶଙ୍କୁଡ଼ି ଧୂପ ପାଇଁ କ୍ଷୀରି, ତରଣ, ଚକୁଳି ପିଠା, ତରକାରୀ ଆଦି ପ୍ରସ୍ତୁତ କରାଯାଇ ଶ୍ରଦ୍ଧାର ସହ ମା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀଙ୍କୁ ଭୋଗଲାଗି କରାଯାଏ। ମଧ୍ୟାହ୍ନ ଭୋଗ ପରେ ମା ଅନ୍ନପୂର୍ଣ୍ଣାଙ୍କ ନିକଟରେ ବଳରାମ ଦାସଙ୍କ ରଚିତ ଶ୍ରୀ ମହାଲକ୍ଷ୍ମୀ ପୁରାଣ ପାଠ କରାଯାଏ। ମାତା ମହାଲକ୍ଷ୍ମୀଙ୍କର ଭୋଗକୁ କେବଳ ଘରର ଲୋକମାନେ ଖାଇବାର ପରମ୍ପରା ରହିଅଛି। ଏହାକୁ ଘରର ବିବାହ ହୋଇଯାଇଥିବା ଝିଅ ମଧ୍ୟ ଖାଇନଥାନ୍ତି। ଦ୍ୱିତୀୟ ଗୁରୁବାରରେ ଚିତଉ ପିଠା, ଦହି କାଲୁଆ ଏବଂ ତୃତୀୟ ଗୁରୁବାରରେ ଖେଚୁଡ଼ି, ଡାଲମା ଏବଂ ଚତୁର୍ଥରେ ମଣ୍ଡା ପିଠା ଭୋଗ ଲାଗି କରାଯାଇଥାଏ। ମାର୍ଗଶିର ମାସର ଶେଷ ପାଳି ଗୁରୁବାର ଦିନ ମହାଲକ୍ଷ୍ମୀଙ୍କୁ ସମସ୍ତ ନୀତିକାନ୍ତିରେ ତିନି ଧୂପର ପୂଜା କରିସାରିଲା ପରେ ମଣ୍ଡା ପିଠା ଓ କ୍ଷୀରି ଭୋଗ ଲଗାଯାଇ ସନ୍ଧ୍ୟାରେ ମାଙ୍କୁ ଉଜୁଆ ଯାଇଥାଏ। ସନ୍ଧ୍ୟା ଭୋଗ ପରେ ବ୍ରତର ଉଦଯାପନ ପାଇଁ ମାଣରେ ଥିବା ଧାନକୁ ଆଉ ଏକ ଜାଗାରେ ଅଜାଡ଼ି ରଖାଯାଏ ଏବଂ ପରମ୍ପରା ଅନୁସାରେ ପୂଜା ହୋଇ ଆସୁଥିବା ଗୁଆକୁ ସମ୍ଭାଳି ରଖାଯାଇଥାଏ। ପୂଜାରେ ବ୍ୟବହୃତ ଶଙ୍ଖା, ସିନ୍ଦୁର, ଚୁଡ଼ି ଆଦିକୁ ଶ୍ରଦ୍ଧାର ସହ ଘରର ସ୍ତ୍ରୀ ଲୋକମାନେ ପିନ୍ଧିପାରିବେ। ପୂଜାରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀକୁ ନେଇ ପୋଖରୀ ବା ଜଳାଶୟରେ ବିସର୍ଜନ କରାଯାଇଥାଏ। ପୂଜାରେ ବ୍ୟବହୃତ ଧାନକୁ କୁଟି ସେହି ଚାଉଳରେ କ୍ଷୀରି ବା ଯାଉ ପ୍ରସ୍ତୁତ କରି ଘର ଲୋକଙ୍କ ମଧ୍ୟରେ ଖିଆଯାଇଥାଏ। ଏହିପରି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ମାତା ମହାଲକ୍ଷ୍ମୀଙ୍କୁ ଆବାହନ କରିବା ଠାରୁ ଉଦଯାପନ ପର୍ଯ୍ୟନ୍ତ ସମସ୍ତ ପୂଜା ଅର୍ଚ୍ଚନା କରି ବିଧିବିଧାନ ସହିତ ଘରର ବିବିଧ ଉନ୍ନତି ପାଇଁ କାମନା କରାଯାଇଥାଏ ଏବଂ ମାତା ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରାଯାଇଥାଏ। ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ ଅଛି, ଶ୍ରୀୟା ଚଣ୍ଡାଳୁଣୀ କିପରି ମାତା ମହାଲକ୍ଷ୍ମୀଙ୍କୁ ପୂଜା କରି ସୌଭାଗ୍ୟବତୀ ଓ ପୁତ୍ରବତୀ ହୋଇପାରିଥିଲା। ମା ଅନ୍ନପୂର୍ଣ୍ଣାଙ୍କ କୃପାରୁ ତା ଘର ଧନ ଧାନ୍ୟ ଅନ୍ନରେ ପରିପୂର୍ଣ୍ଣ ହୋଇଉଠିଥିଲା। ଏବଂ ସେହି ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ ଅଛି ଯେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିପରି ବଡ଼ ଭାଇ ବଳଭଦ୍ରଙ୍କ କହିବା ଅନୁସାରେ ମାତା ମହାଲକ୍ଷ୍ମୀଙ୍କୁ ଚଣ୍ଡାଳୁଣୀ ବୋଲି ଗାଳି ଦେଇଥିଲେ ଏବଂ ଶ୍ରୀମନ୍ଦିରରୁ ବାହାରି ଯିବା ପାଇଁ ଆଦେଶ ଦେଇଥିଲେ। ମା ମହାଲକ୍ଷ୍ମୀଙ୍କର ଅଭିଶାପ ଯୋଗୁଁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର 12 ବର୍ଷ ଯାଏଁ ଅନ୍ନ ଜଳର କଷ୍ଟ ପାଇଥିଲେ ଏବଂ ଶ୍ରୀହୀନ ହୋଇ ଦ୍ୱାର ଦ୍ୱାର ଭିକ ମାଗି ବୁଲୁଥିଲେ। ମା ମହାଲକ୍ଷ୍ମୀଙ୍କର କୋପ ଯୋଗୁଁ ଏହା ହୋଇଛି ବୋଲି ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଜାଣିପାରିଥିଲେ ଏବଂ ଦୁନିଆରେ ଛୁଆଁ ଅଛୁଆଁ ଭେଦଭାବ ନ ରହୁ ବୋଲି ତାହା ମଧ୍ୟ ଜାଣିପାରିଥିଲେ। ଶ୍ରୀମନ୍ଦିରକୁ ମାତା ମହାଲକ୍ଷ୍ମୀ ଫେରିଆସିଥିଲେ ଏବଂ ଶ୍ରୀମନ୍ଦିର ଧନଧାନ୍ୟ ଅନ୍ନରେ ପରିପୂର୍ଣ୍ଣ ହୋଇ ଉଠିଥିଲା।